ଫାର୍ମ ହାଉସ୍ ମାଲିକଙ୍କୁ ଗୁଳି କରି ହତ୍ୟା। ଢେଙ୍କାନାଳ ଫାଶୀ ଗାଁ ନିକଟ ଫାର୍ମ ହାଉସରେ ଗୁଳିକାଣ୍ଡ। ଘଟଣାସ୍ଥଳରେ ଫାର୍ମ ହାଉସ୍ ମାଲିକ ଗୋବିନ୍ଦ ନାୟକ ମୃତ୍ୟୁବରଣ କରିଛନ୍ତି। ଶୋଇଥିବା ବେଳେ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ତେବେ ମୃତ୍ୟୁର କାରଣ ବା ଗୁଳିମାଡ଼ର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିଏ ଏବଂ କାହିଁକି ଫାର୍ମ ହାଉସ୍ ମାଲିକଙ୍କୁ ଗୁଳିମାଡ଼ କରିଛନ୍ତି, ତାର କାରଣ ଅସ୍ପଷ୍ଟ ରହିଛି। ଫାର୍ମ ହାଉସ୍ ମାଲିକଙ୍କୁ ଗୁଳିମାଡ଼ କରି ହତ୍ୟା। ଢେଙ୍କାନାଳ ଫାଶୀ ଗାଁ ନିକଟ ଫାର୍ମ ହାଉସରେ ଗୁଳିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଫାର୍ମ ହାଉସ୍ ମାଲିକ ଗୋବିନ୍ଦ ନାୟକ ମୃତ୍ୟୁ ବରଣ କରିଛନ୍ତି। ଶୋଇଥିବା ବେଳେ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। କାରଣ ଅସ୍ପଷ୍ଟ ରହିଛି ଗୁଳିକାଣ୍ଡ। ଅଧିକ ଆଲୋଚନା କରିବା ପାଇଁ ରାଜଶ୍ରୀ ଶତପଥୀ, ଆମ ଢେଙ୍କାନାଳ ସହଯୋଗୀ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ରାଜଶ୍ରୀ, ଯଦି ଦେଖିବା ଯେ ଫାର୍ମ ହାଉସ୍ ମାଲିକଙ୍କୁ ଗୁଳି କରି ହତ୍ୟା କରାଯାଇଛି, କାରଣ କ'ଣ କିଛି ଜଣାପଡୁଛି ପୋଲିସ ପକ୍ଷରୁ ଏବଂ କେତେବେଳେ ଏ ଘଟଣା ଘଟିଛି ଏବଂ କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ବିବର୍ତ୍ତ, ଯେତେବେଳେ ଫାର୍ମ ହାଉସ ମାଲିକ ଯୋଉ ରହିଛନ୍ତି ଗୋବିନ୍ଦ ଚନ୍ଦ୍ର ନାୟକ, ତାଙ୍କର ଫାଶୀଗାଁ ଶିବ ମନ୍ଦିର ନିକଟସ୍ଥ ଫାର୍ମ ହାଉସରେ ସେ ଗତକାଲି ରାତିରେ ଶୋଇଥିଲେ ଏବଂ ଯଦି କହିପାରିବା ଯେ ପ୍ରତ୍ୟେକ ଦିନ ସେ ତାଙ୍କର ଯୋଉ ଫାର୍ମ ହାଉସ ରହିଛି ସେଠାରେ ସେ ବିଶ୍ରାମ ମାନେ ରାତିରେ ଶୁଅନ୍ତି ଏବଂ ଜଗନ୍ତି। ତେବେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଆସି ତାଙ୍କର ଫାର୍ମ ହାଉସ ଭିତରକୁ ଟର୍ଚ୍ଚ ମାରିଥିଲେ, ଟର୍ଚ୍ଚ ଲାଇଟ୍ ମାରିଥିଲେ। ତ ଟର୍ଚ୍ଚ ଲାଇଟ୍ ମାରିବା ପରେ ଦେଖିବା ପରେ ଯେତେବେଳେ ଗୋବିନ୍ଦ ଚନ୍ଦ୍ର ନାୟକ ପାଟି କରିଥିଲେ, ତାପରେ ତାଙ୍କ ଉପରକୁ ଅତର୍କିତ ଗୁଳିମାଡ଼ ହୋଇଥିଲା, ଯାହା ସୂଚନା ରହିଛି। ଏବଂ ଯେତେବେଳେ ଖବର ପାଇ ତାଙ୍କୁ ଉଦ୍ଧାର କରାଗଲା, ସେତେବେଳକୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଗଲା, ସେତେବେଳକୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ କିଏ ଓ କାହିଁକି ତାଙ୍କ ଉପରକୁ ଏଭଳି ଭାବରେ ଅତର୍କିତ ଗୁଳି ଚଳାଇଲେ, ତାହାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଘଟଣାସ୍ଥଳରେ ସଦର ଥାନା ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଗୋବିନ୍ଦ ନାୟକଙ୍କର ଯୋଉ ରହିଛନ୍ତି ପରିବାର ବର୍ଗ ବା ତାଙ୍କର ଯେଉଁମାନେ ତାଙ୍କୁ ହସ୍ପିଟାଲକୁ ନେଇକି ଆସିଛନ୍ତି, ସେମାନଙ୍କୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ପଚରାଉଚରା କରାଯାଉଛି। ଏବଂ ତାପରେ ଯୋଉ ଫାର୍ମ ହାଉସ ଆଖପାଖରେ ଯୋଉ ରହିଛି ଗ୍ରାମବାସୀ ରହିଛନ୍ତି ବା ଫାର୍ମ ହାଉସର ଯୋଉ ରହିଛି ସେ ଘଟଣାସ୍ଥଳ, ସେଠାରେ ମଧ୍ୟ ତଦନ୍ତ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଜଣାପଡୁନାହିଁ ଯେ କିଏ ଏବଂ କାହିଁକି ଗୋବିନ୍ଦଙ୍କ ଉପରକୁ ଏଭଳି ଭାବରେ ଅତର୍କିତ ଗୁଳି ଚଳାଇଲେ। ବିବର୍ତ୍ତନ।
ତେବେ ଯଦି କହିବା, ପରିବାର ପକ୍ଷରୁ କିଛି ସୂଚନା ମିଳିପାରୁଛି? କୌଣସି ବ୍ୟକ୍ତିଗତ ଶତ୍ରୁତା, ପାରିବାରିକ ଶତ୍ରୁତା, ପୂର୍ବ ଶତ୍ରୁତା କିଛି ରହିଥିଲା କି? ନହେଲେ ଆପଣ ଯାହା କହୁଛନ୍ତି ଯେ ହଠାତ୍ ଦୁର୍ବୃତ୍ତମାନେ ଆସିଲେ, ରାତିରେ ଟର୍ଚ୍ଚ ପକାଇଲେ ଏବଂ ତାପରେ ଏଭଳି ଏକ ଘଟଣା ଘଟିଛି, କେହି ଦେଖିଛନ୍ତି ସେଭଳି ଘଟଣା ବା ସିସିଟିଭି ଆଖପାଖରେ କୋଉଠି କ'ଣ ଲାଗିଛି, କେମିତି ଜଣାପଡୁଛି? ପୋଲିସ କେଉଁ ଦିଗକୁ ନେଇ ବିଶେଷ ଭାବରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି?
ଦେଖନ୍ତୁ ବିବର୍ତ୍ତନ, ପରିବାର ସଦସ୍ୟ ଯେଉଁମାନେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି, ସେମାନେ ମର୍ମାହତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ପଚାରିବା ଭଳି ସେଭଳି କୌଣସି ପରିସ୍ଥିତି ବର୍ତ୍ତମାନ ନାହିଁ। ତେଣୁ ପୋଲିସ ପ୍ରଥମେ ଯୋଉ ମୃତଦେହକୁ ଜବତ କରାଯାଇଛି, ତାର ପୋଷ୍ଟମର୍ଟମ ପାଇଁ ଯାହା ପ୍ରୋସିଜିଓର ରହିଛି ତାହା ଜାରି ରହିଛି ଏବଂ ପୋଷ୍ଟମର୍ଟମ କରାଯିବ, ତାପରେ ମୃତଦେହ ତାଙ୍କର ପରିବାରକୁ ହସ୍ତାନ୍ତର କରାଯିବ। ତେବେ ତା ଭିତରେ ପୋଲିସ ପଚରାଉଚରା ଜାରି ରଖିଛି ଯେ ପ୍ରକୃତରେ କିଏ ଏବଂ କାହିଁକି ବା କେହି କିଛି ପୂର୍ବ ଶତ୍ରୁତା ଥିଲା କି ଗୋବିନ୍ଦଙ୍କ ନାୟକଙ୍କ ସାଙ୍ଗରେ କାହାର, ଯେଉଁଥିପାଇଁ ତାଙ୍କ ଉପରକୁ ଏଭଳି ଭାବରେ ଅତର୍କିତ ଭାବରେ ଗୁଳିକାଣ୍ଡ କରାଯାଇଛି, ସେ
କାରଣ ଜଣାପଡି ନାହିଁ। ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ପ୍ରକୃତରେ କଣ ପାଇଁ ଏଭଳି ଏକ ଘଟଣା ଘଟିଲା ବା ଗୁଳିକାଣ୍ଡ ଘଟିଲା, କାହିଁକି ଜଣେ ଫାର୍ମ ହାଉସ୍ ମାଲିକଙ୍କୁ ଗୁଳି କରାଗଲା, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ନଜର ରଖିଥାନ୍ତୁ ରାଜଶ୍ରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଆମର ସହଯୋଗୀ, ଫାର୍ମ ହାଉସ୍ ମାଲିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଢେଙ୍କାନାଳରେ ଫାଶୀ ଗାଁ ନିକଟ ଫାର୍ମ ହାଉସରେ ଗୁଳିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଫାର୍ମ ହାଉସ୍ ମାଲିକ ଗୋବିନ୍ଦ ନାୟକ ମୃତ୍ୟୁବରଣ କରିଛନ୍ତି।